ରାତାରାତି ଚୋରି ହୋଇଗଲା ରାସ୍ତା। ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣା ପୁରା ସତ। ଚୋରିର ତଦନ୍ତ କରୁଛି ପୋଲିସ।
देखिए, एक बार जो है करके इसमें जायदाद लगा दिया गया।
କ୍ରେନ୍ ଇଞ୍ଜିନ୍ କି ଟାୱାର ନୁହେଁ, ବରଂ ରାସ୍ତା ଚୋରି ହୋଇଗଲା। ରାତାରାତି କିଛି ଚୋର ତସ୍କର ଗାଁର ରାସ୍ତା ଗାୟବ କରିଦେଇଛନ୍ତି। ସକାଳୁ ଗାଁ ଲୋକ ଗାଁରୁ ବାହାରି କାମକୁ ଗଲାବେଳେ ଦେଖିଲେ ରାସ୍ତା ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଏବଂ କପୋଳକଳ୍ପିତ ଲାଗୁଥିଲେ ବି ଘଟଣାଟି ପୁରା ସତ। ଏମିତି କିଛି ଘଟଣା ଘଟିଛି ବିହାର ବାଙ୍କା ଜିଲ୍ଲା ରାଜନ ବ୍ଲକ ଖାରାନୀ ଗାଁରେ।
सबसे रोड ही नहीं है, बीच में थोड़ा रोड बनाया गया है, देखा जाए तो उसके बाद आगे भी फिर जो है उसको खड़ के
ଗାଁରୁ ବାହାରୁଥିବା ବା ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାକୁ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ତେବେ କିଏ ଏଭଳି କାରନାମା କରିଛି, ସେ ନେଇ କେହି କିଛି କହିପାରୁନାହାନ୍ତି। ତେବେ ଗାଁ ଲୋକ ଏନେଇ ପୋଲିସରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ରାସ୍ତା ଗାୟବ କରିଥିବା ଲୋକଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ଏବେ ବି ଆପଣଙ୍କୁ ସଠିକ୍ ଭାବେ କାହାଣୀଟି ବୁଝା ପଡ଼ିନଥିବ।
देखिए, एक बार जो है खड़ के इसमें
ତେବେ ପୁରା ଘଟଣାଟି ହେଲା, କିଛି ଦୁର୍ବୃତ୍ତ ଖାରନ ଗାଁକୁ ସଂଯୋଗ କରୁଥିବା ଏକମାତ୍ର ମାଟି ରାସ୍ତାକୁ ଟ୍ରାକ୍ଟରରେ ହଳ କରି ସାଧାରଣ ଜମି ସହ ସମାନ କରିଦେଇଛନ୍ତି। ତାହା ପୁଣି ପୁରା 2 କିଲୋମିଟର ରାସ୍ତାକୁ ଗୋଟିଏ ରାତିରେ ଚାଷ କରି ସେଥିରେ ଗହମ ଗଛ ଲଗାଇ ଦେଇଛନ୍ତି, ଯେମିତିକି କେହି ଦେଖିଲେ ସହଜରେ ବିଶ୍ୱାସ କରିପାରିବ ନାହିଁ ଯେ ଏହି ରାସ୍ତାଟି ଦିନେ ଥିଲା ବୋଲି। ଏଭଳି ମାତ୍ରାରେ ଚାଷ କରାଯାଇଛି ଯେ ରାସ୍ତା କଡ଼ରେ ଥିବା ଚାଷ ଜମି ସହ ତାହା ସମାନ ବା ଅବିକଳ ଦେଖାଯାଉଛି। ସକାଳୁ ଗାଁ ଲୋକେ ଯେତେବେଳେ ବାହାରକୁ କାମରେ ଯିବା ପାଇଁ ବାହାରିଲେ, ହଠାତ୍ ରାସ୍ତା ନଥିବା ଦେଖିଥିଲେ। ସେମାନେ ପ୍ରଥମେ ଭାବିଲେ ଯେ ବୋଧହୁଏ ରାସ୍ତା ଭୁଲିଗଲେ, କିନ୍ତୁ ପରେ ଜାଣିଲେ ଯେ ଯେଉଁ ରାସ୍ତାରେ ସବୁଦିନ ଯିବା ଆସିବା କରୁଥିଲେ ତାହା ଆଉ ନାହିଁ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। Bureau report, ଓଟିଭି।